ବର୍ତ୍ତମାନ ଗୋଟେ ମଇଁଷିକୁ ନେଇକି ଏବେ ଜୋର ଚର୍ଚ୍ଚା ହେଉଛି, କାରଣ ଏ ମଇଁଷିର ନାଁ ଯାହା ରହିଛି ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ। ଏଭଳି ଏକ କୌତୁହଳ ଖବର ଇଣ୍ଟରନେଟ୍ରେ ଖୁବ୍ ଛାଇଯାଇଛି। ବର୍ତ୍ତମାନ ଏଇ ମଇଁଷିକୁ ନେଇ ଖୁବ୍ ଚର୍ଚ୍ଚା। ଇଏ ହେଉଛି ମଇଁଷିର ନାଁ ଡୋନାଲ୍ଡ ଟ୍ରମ୍ପ। ଆଉ ଏ ମଇଁଷିର ନାଁ କାହିଁକି ରଖାଯାଇଛି ତାର ମଧ୍ୟ ଏକ ବିଶେଷ କାରଣ ରହିଛି। ବାଂଲାଦେଶରେ ଏଭଳି ଏକ ମଇଁଷି ଏବେ ଇଣ୍ଟରନେଟ୍ରେ ଛାଇଯାଇଛି, ଖୁବ୍ ଭାଇରାଲ ହେଉଛି। ଧଳା ରଙ୍ଗର ଇଏ ମଇଁଷି, କିନ୍ତୁ ମଇଁଷି ଉପରେ ରହିଥିବା ତାର ଚୁଟିକୁ ନେଇ ସାମଞ୍ଜସ୍ୟ କିଛି କିଛି ଡୋନାଲ୍ଡ ଟ୍ରମ୍ପଙ୍କର ଚୁଟିର ଷ୍ଟାଇଲ୍ ସହିତ ରହିଥିବା ବା ହେୟାର ଷ୍ଟାଇଲ୍ ସହିତ ରହିଥିବା କିଛି ଇଣ୍ଟରନେଟ୍ରେ ଲେଖାଯାଉଛି, ଯାହା ପାଇଁ ଏ ମଇଁଷିର ନାମକରଣ ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ କରାଯାଇଥିବା କୁହାଯାଉଛି। ତେଣୁ ମଇଁଷିର ନାଁ ଡୋନାଲ୍ଡ ଟ୍ରମ୍ପ ଆଉ ଇଣ୍ଟରନେଟ୍ରେ ଇଏ ଟ୍ରମ୍ପ ମଇଁଷି ଖୁବ୍ ଭାଇରାଲ ହେଉଛି। ଢାକାରେ ମଇଁଷି ସହିତ ଫଟୋ ନେବାକୁ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ମଇଁଷିର ଓଜନ ପାଖାପାଖି 700 କିଲୋଗ୍ରାମ ରହିଛି। ଏବେ ବକରିଦ ସମୟରେ ୟାକୁ ବଳି ଦିଆଯିବ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ତାର ମଇଁଷିର ଯିଏ ମାଲିକ ରହିଛନ୍ତି ସେ ମଧ୍ୟ କହିଥିଲେ କି ଦୀର୍ଘ ଦିନ ଧରି ତାର ଲାଳନ ପାଳନ କରିଥିଲେ, ତେଣୁ ଏତେ ଦିନ ପରେ ଯେହେତୁ ତାଙ୍କୁ ଛାଡ଼ିବାକୁ ପଡ଼ିବ, ସେଥିପାଇଁ ତାଙ୍କର ମନ ବି ଦୁଃଖ ଅଛି। କିନ୍ତୁ ଏ ମଇଁଷିର ନାଁକୁ ନେଇକି ଏବେ ପ୍ରବଳ ଚର୍ଚ୍ଚା ହେଉଛି। ମଇଁଷି ଉପରେ, ମଇଁଷିର ମୁଣ୍ଡ ଉପରେ ଥିବା ହେୟାର ଷ୍ଟାଇଲ୍ କିଛି ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ସହିତ ଯୋଡ଼ାଯାଉଛି ବା ଡୋନାଲ୍ଡ ଟ୍ରମ୍ପଙ୍କ ହେୟାର ଷ୍ଟାଇଲ୍ ସହିତ ଯୋଡ଼ି ତାଙ୍କର ନାଁ ବା ଏ ମଇଁଷିର ନାଁ ଡୋନାଲ୍ଡ ଟ୍ରମ୍ପ ବୋଲି ରଖାଯାଇଛି।